ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଖଟା ମିଠା ଚଟପଟା ରେସିପି ଆମ୍ବୁଲ ରାଇ କରିବା। ଏହାକୁ ଗରମ ଭାତ ବା ପଖାଳରେ ଖାଇବାକୁ ବହୁତ ହି ଭଲ ଲାଗେ। ଏହି ରେସିପିକୁ କରିବାକୁ ମୋତେ ବହୁତ ହି ଆଗରୁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ସ୍ପେସିଆଲି ଶର୍ମିଷ୍ଠା ଦିଦି ଏହାକୁ ରିକ୍ୱେଷ୍ଟ କରିଥିଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ରେସିପିଟି ଭଲ ଲାଗିବ। ଆରମ୍ଭ କରିବା ପୂର୍ବରୁ ଯଦି ମୋ ରେସିପିକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓରେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଡିଟେଲ୍ସ ଦେଇଦେଇଛି, ସେଥିରେ ମୋତେ ଆପଣ ମଧ୍ୟ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ଦେବା। 5ରୁ 6 ଆମ୍ବୁଲ ନେଇଯାଇଛି, ଯାହାକୁ ମୁଁ ଟିକେ ଗରମ ପାଣିରେ ଭିଜେଇକି 10 ମିନିଟ୍ ପାଇଁ ରଖିନେଇଥିଲି। ଯେତେବେଳେ ଝଟପଟ ରୋଷେଇ କରିବାକୁ ଚାହୁଁଛନ୍ତି, ସେତେବେଳେ ଏହାକୁ ଗରମ ପାଣିରେ ଅଳ୍ପ ସମୟ ଭିଜାଇ ନିଅନ୍ତୁ, ଯାହାଦ୍ୱାରା କି ଆମ୍ବୁଲ ଟିକେ ଜଲ୍ଦି ସଫ୍ଟ ହୋଇଯିବ। 6ରୁ 7 ଚାମଚ ବା ସ୍ୱାଦ ଅନୁସାରେ ଚିନି, ମସଲା ପାଇଁ 1 ଚାମଚ କଳା ସୋରିଷ, 1 ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, 5ରୁ 6 ରସୁଣ କୋଲା, ଅଳ୍ପ ଖଣ୍ଡେ ଅଦା। ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ନେଇପାରିବେ, କିନ୍ତୁ ସ୍ପେସିଆଲି ମୋତେ କଞ୍ଚା ଲଙ୍କାର ବାସ୍ନା ବହୁତ ହି ଭଲ ଲାଗେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଏଠି ହାଫ୍ ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ବାଉଲ୍ ବା ପାଖାପାଖି 8ରୁ 10 ଚାମଚ ଦହି, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ଆବଶ୍ୟକ ଅନୁସାରେ ଲୁଣ ଆଉ 3ରୁ 4 ଚାମଚ ସୋରିଷ ତେଲ ଦରକାର। ଆପଣ ଚାହିଁଲେ ନର୍ମାଲ ଭେଜିଟେବୁଲ୍ ଅଏଲ୍ ବି ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ସୋରିଷ ତେଲ ନେବାକୁ, କାହିଁକି ନା ଖଟାରେ ଏହାର ବାସ୍ନା ବହୁତ ହି ଭଲ ଲାଗିଥାଏ। ଏବେ ଆସନ୍ତୁ ଏହିସବୁ ଜିନିଷକୁ ବତୁରେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବତୁରିବାର 10 ମିନିଟ୍ ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇକୁ ଗ୍ୟାସରେ ବସେଇବା। କଡ଼େଇ ଟିକେ ଗରମ ହୋଇଗଲେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇଦେବା। ତାପରେ ପଞ୍ଚୁଫୁଟଣକୁ ପକାଇ ନେବା। ପଞ୍ଚୁଫୁଟଣ ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ଟିକେ ମଝିରୁ କାଟି ପକାଇ ନେବା। ଗୋଟା ଲଙ୍କା ବିଲକୁଲ ବି ପକାଇବେନି, ନହେଲେ ସେ ଟିକେ ହିଟ୍ ପାଇକି ଆପଣଙ୍କ ଉପରକୁ ଫୁଟିପାରେ। ଗ୍ୟାସର ଫ୍ଲେମ୍ ପୁରା ଲୋ କରିନେବା। ଏବେ ପକାଇ ନେବା କରିକି ରଖିଥିବା ସୋରିଷ ମସଲା। ପାଖାପାଖି ମୁଁ ଏଠି 3 ବଡ଼ ଚାମଚ ମସଲାକୁ ପକାଇ ନେଇଛି। ତାପରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ରକୁ ପକାଇ ପୁରା ଲୋ ଫ୍ଲେମ୍ରେ ଅଳ୍ପ ସମୟ ବା ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ ସମୟ କଷିବେନି, ନହେଲେ ପୁରା ପିତା ହୋଇଯିବ। ଏଠି ଦେଖନ୍ତୁ, ମସଲାକୁ ଗୋଳେଇବାର ପାଖାପାଖି 30 ସେକେଣ୍ଡ ହୋଇସାରିଲାଣି। ଏବେ ଗ୍ରେଭି ପାଇଁ ପାଣି ପକାଇ ନେବା। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ପାଣି ପକାଇ ନେବେ। ଏବେ ପକାଇବା ଆବଶ୍ୟକ ଅନୁସାରେ ଲୁଣ। ମନେ ରଖିବେ, ଆମ୍ବୁଲରେ ପ୍ରାୟତଃ ନର୍ମାଲି ଲୁଣ ମିଶିକି ଥାଏ, ତ ସେଥିପାଇଁ ଲୁଣକୁ ଟିକେ କମ୍ କରିକି ପକାଇ ନେବେ। ଏବେ ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପାଣି ଫୁଟି ଯାଇଛି। ଏବେ ବତୁରିକି ରଖିଥିବା ଆମ୍ବୁଲକୁ ସେଥିରେ ପକାଇ ନେବା। ଏବେ ପକାଇବା 8ରୁ 10 ଚାମଚ ଚିନି। ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ନେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ତାପରେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭରକୁ ଖୋଲିଦେବା। ଏଠି ଦେଖନ୍ତୁ, ଆମର ସବୁ ଆମ୍ବୁଲ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା। ଏଠି ଦେଖନ୍ତୁ, ଆମ୍ବୁଲ ଖଟା ପୁରା ଏବେ ରେଡ଼ି ହୋଇଯାଇଛି। ଏବେ ଏହାର ଗ୍ୟାସକୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଖଟା ପୁରା ଥଣ୍ଡା ହୋଇଯାଇଛି। ଏବେ ତାକୁ ବାଉଲକୁ ବାହାର କରିନେବା। ଚାଲ।
ଏବେ ପକାଇ ନେବା 8ରୁ 10 ଚାମଚ ଦହି। ଦେଖନ୍ତୁ, ଆମର ସୁପର ଟେଷ୍ଟି ଖଟା ମିଠା ଆମ୍ବୁଲ ରାଇ ଖାଇବାକୁ ପୁରା ରେଡ଼ି ହୋଇଯାଇଛି। ଏହି ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋତେ ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.